ଏକ ଝଡ଼ପୂର୍ଣ୍ଣ ଦିନ ଜଙ୍ଗଲ ମଧ୍ୟରେ ଏକ ଛୋଟ ଗଛ ଉପରେ ଟିକି ଚଢ଼େଇ ଓ ତାଙ୍କ ବୋଉ ଚଢ଼େଇ ଘର ବନାଉଥିଲେ। ସେମାନେ ଖୁସି ଖୁସି ନିତିଦିନ ଡଣ୍ଡା ଆଣି ଘର ପାଇଁ ଶ୍ରମ କରୁଥିଲେ। ଟିକି ବହୁତ ଚଞ୍ଚଳ, ସେମାନଙ୍କ କଥା ଶୁଣେନି। ସେ ମାଆଙ୍କ କଥା ଶୁଣେନି, ବହୁତ ବେଳେ ଆକାଶରେ ବାହାରିଯାଏ। ଏକ ଦିନ ଘଟଣା। ଏକ ଦିନ ବୋଉ ଚଢ଼େଇ କହିଲେ,
ଟିକି, ଘରରୁ ଦୂରକୁ ଯାଆନି, ଶିଆଳ ଏପାଖ ଘୁରୁଛି।
କିନ୍ତୁ ଟିକି ହସି କହିଲା,
ମୁଁ ବହୁତ ଜଲଦି ଫେରିଆସିବି।
ସେ ବାହାରିଗଲା ଓ ଫଳ ଖାଇ ବସିଗଲା। ହଠାତ୍ ସେଠାକୁ ଆସିଗଲା ଏକ ଚତୁର ଶିଆଳ। ଟିକି ଡରିଗଲା। ଶିଆଳ କହିଲା,
ଆରେ ଟିକି ଚଢ଼େଇ, କାହିଁକି ଏତେ ଡରୁଛୁ? ମୁଁ ତ ତୁମ ମିତ୍ର।
ଟିକି କହିଲା,
ମା କହିଛନ୍ତି ତୁମେ ଭାରି ଖତରନାକ।
ଶିଆଳ ହସି କହିଲା,
ମୁଁ ତୋ ପାଇଁ ଫଳ ଆଣିଛି, ଦେଖେ।
ଟିକି ଫଳ ଦେଖି ଲୋଭ ହେଲା ଓ ଗଲା। କିନ୍ତୁ ଏବେ ଶିଆଳ ତାକୁ ଧରିବାକୁ ଚେଷ୍ଟା କଲା। ଏହି ସମୟରେ ଏକ ବୁଦ୍ଧିମତୀ କାକ ଆସିଗଲା। ସେ ଆକାଶରୁ ଜରୁରୀ ସଂକେତ ଦେଲା ଓ ଅନ୍ୟ ଚଢ଼େଇମାନେ ମିଶି ଶିଆଳ ଉପରେ ଆକ୍ରମଣ କଲେ। ଶିଆଳ ଡରିଯାଇ ଭାଗିଗଲା। ଟିକି ଫେରିଆସିଲା ଘରକୁ ଓ କହିଲା,
ମା, ମୁଁ ଆପଣଙ୍କ ଅନୁଭବ ବୁଝିପାରିନଥିଲି। ଆଗକୁ ଶୁଣିବି।
ବୋଉ ଚଢ଼େଇ କହିଲେ,
ବୁଝିଲୁ ଯେ ଜୀବନ ରକ୍ଷା ପାଇଁ ଶୁଣିବା ଦରକାର ଏବଂ ବୁଦ୍ଧି ଦେଖାଇବା ଦରକାର।
ସାଙ୍ଗମାନେ, ଏଥିରୁ ଆମେ ଶିଖିଲେ ଯେ ସବୁବେଳେ ବଡ଼ମାନଙ୍କ କଥା ଶୁଣିବା ଦରକାର। ଅଜଣା ଲୋକଙ୍କ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ବୁଦ୍ଧି ଓ ସାହସଠାରୁ ଆମେ ସଙ୍କଟରେ ବଞ୍ଚି ପାରିବା।